ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଏବେ ସକାଳ ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ମୁଁ କରିନି। ମୁଁ ଗାଧେଇକି ଏବେ ଆସିଲି। ପୂଜା କରିବା, ତାପରେ ବ୍ରେକଫାଷ୍ଟ କରିବା। ଆଉ ରୋଷେଇ ବି ଭାତ ଡାଲି ହେଇଯାଇଛି। ମୁଁ ଭାତ ବସେଇ ଦେଇଥିଲି ଗାଧେଇ ଯିବା ପୂର୍ବରୁ, ଏବେ ହେଇଯାଇଛି। ଆଉ ଫୁଲ ଆଣିବା ବାଡ଼ିରୁ। ଚାଲନ୍ତୁ ପୂଜା କରିବା। ନଜାରା ବି ଦେଖେଇ ଦେଉଛି ଆପଣମାନଙ୍କୁ। କୋବି ଏବେ ପୁରାପୁରି ଫିନିଶ୍, ମାନେ ଶେଷ ହେଇଯାଇଛି। ବନ୍ଧାକୋବି ଯେଉଁଟା କେତେଟା ମାତ୍ର ଥିବ। ଆଉ କ'ଣ ହେଇଛି ନା, ସେ ଯେଉଁ ବାଉଁଶ ଗଛଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଆମ ପଡ଼ୋଶୀ ଘର, କିନ୍ତୁ ସେ ଏଇ ସାଇଡ଼୍ ପାଚେରୀ ସାଇଡ଼୍ରେ ହେଇଛି ନା, ସେ ସେଥିର ବର୍ଷା ହେଲା, ସେ ଏମିତି ଡାଳ ନେଇଗଲା, ତ ସେ ପୁରା ପାଚେରୀ ଆମର ପଡ଼ିଯାଇଥିଲା। ତ ଏଇଟା ଖାଲି ଉଠେଇ ଦିଆହେଇଛି। କିନ୍ତୁ ସେଇଠି କ'ଣ ଆସିଛନ୍ତି, ମାନେ ଛେଳି ଆସିକି ଦେଖନ୍ତୁ, ଏଠି ଶିମ୍ବଟା ଏତେ ସୁନ୍ଦର ଫଳିଥିଲା, ଏଇ ଗଛଟାରେ ହିଁ ଫାଷ୍ଟ ଫଳିଥିଲା, ଏଇ ଲତାଟାରେ। ଏଇଠୁ ପୁରା ଖାଇ ଦେଇଛନ୍ତି ଶିମ୍ବ, ଏଇଠୁ କିଛି ଖାଇ ଦେଇଛନ୍ତି, ଖଣ୍ଡିଆ ଖଣ୍ଡିଆ ହେଇକି ଅଛି ସବୁ ଶିମ୍ବ। ଛେଳି ପଶିକି କେମିତି ଏମିତି ହିଁ ଖାଇଲେ ମୁଁ ବୁଝିପାରୁନି। ଆଉ ଦେଖନ୍ତୁ, ସେଇଟା ଯେଉଁ କଦଳୀ ଆମର ଦେଖୁଛନ୍ତି, ସବୁ ମୂଷା କେମିତି ଖାଇ ଦେଇଛନ୍ତି। ଦେଖନ୍ତୁ, କଦଳୀ କାନ୍ଦିଟା ସାରା ନଷ୍ଟ କରିଦେଲେ ମୂଷା ଖାଇକି। ଏ ଶିମ୍ବ ବିନ୍ସ ବି ଖାଇଛନ୍ତି ବୋଲି ମା କହୁଛନ୍ତି। ଆଉ ବାଡ଼ିରେ ଏବେ କିଛି ନାହିଁ ସେମିତି, ସବୁ ସଫା ହେଇଗଲାଣି, ସଫା ହେଇଯାଇଛି ପ୍ରାୟତଃ। ଏଇଠି ଲଙ୍କା ଗଛ ଦୁଇଟା ଲଗେଇଛି, ଲଙ୍କା ବି ଭଲସେ ଫଳିନି, ଫୁଲ ପାଇଁ ଆସିଛି। ଚାଲନ୍ତୁ ଫୁଲ ନେଇ। ବିନ୍ସ ସବୁ ଦେଖନ୍ତୁ, ସବୁ ରାଞ୍ଜ ସବୁ ପକେଇ ଦେଇଛନ୍ତି, ଏଗୁଡ଼ା ସବୁ ପଡ଼ିଯାଇଛି ଗଛ, ବିନ୍ସ ଗଛ ଛେଳି ଆସିକି। ଚାଲନ୍ତୁ ଫୁଲ ଯିବା, ପୂଜା କରିବା। ପୂଜା କରିକି ଖାଇକି ପୁଣି ରୋଷେଇ କାମ। ଆଉ ଗୃହିଣୀର କାମ ତ ଏଇସବୁ।
ତାପରେ ଲଞ୍ଚ କରିନେଇଥିଲୁ। ଆଉ 3ଟା ପାଖାପାଖି ବାପାଙ୍କର ଗେଷ୍ଟ ଆସିଥିଲେ, ତାଙ୍କୁ ଟିକେ ଚା ଫା ଦେଇଥିଲୁ। ତାପରେ ବାପା କହିଲେ କି ଆଜି ଟିକେ ପକୁଡ଼ି ଛାଣିବ ତ ଖାଇବା। ତ ସାଙ୍ଗେ ସାଙ୍ଗେ ମୁଁ ଲାଗି ପଡ଼ିଥିଲି।
ପକୁଡ଼ି ଖାଇବା ପାଇଁ। ତ ପକୁଡ଼ି ଛାଣୁଛି, ଅଳ୍ପ ଟିକେ ହିଁ କରିଥିଲି, ତିନି ଜଣ ତ ଲୋକ ଖାଇବା ପାଇଁ। ତ ପକୁଡ଼ି ଏଇଟା ଥରେ ଉଠେଇଛି, ଏଇଟା ଥରେ ଆଉ ଥରେ ହେବ। ଆଉ ତ ସାଇନୁ ଟିକେ ଶୋଇପଡ଼ିଥିଲା, ମୁଁ ବି ଅଧା ଘଣ୍ଟା ପାଖାପାଖି ଶୋଇଥିଲି। ତାପରେ କିଏ ଆସିଥିଲେ ବ୍ୟାଙ୍କରୁ, ବାପାଙ୍କର କ'ଣ କାମ ଥିଲା, ତ ସେମାନଙ୍କୁ ଚା ଫା ଟିକେ କରାହେଲା। ଏବେ ଟିକେ ପକୁଡ଼ି କରାହେଉଛି, ପକୁଡ଼ି ସସ୍ ଟିକେ ଖାଇଦେବା। ସାଇନୁ ଆଜି ତ ଶୋଇଛି ଦିନରେ, ପୁଣି କୁଆଡ଼େ ବୁଲି ବି ଯାଇନି। ରାତି ସେ କ'ଣ କରିବ ମୁଁ ସେଇଆ ଭାବୁଛି। ମୋତେ ଲାଗୁନି ସେ ରାତି ଜଲ୍ଦି ଶୋଇବ ଭଳିଆ। ରାତି ସେ ଲେଟ୍ରେ ଶୋଇଲେ ମୋର ବି କାହିଁକି ଏତେ ମୁଣ୍ଡ ବିନ୍ଧୁଛି, ଥଣ୍ଡାଟା ଜମା ଛାଡ଼ି ଯାଉନି ମୋର। କ'ଣ କରିବା? ଆଉ ଥରେ ପକାଇଦେବା। ଆଉ ମୁଁ ଆଜି ରାତି ଟାଇମ୍ରେ ଯାଇଛି ବୁଲି, ମାନେ 5:30 ପାଖାପାଖି। ତ କେଉଁଠି ଯାଇଛନ୍ତି? ଅବଭିୟସଲି ସେ ଦୋକାନ ତା ସାଙ୍ଗ ଘର ଆଡ଼େ ଯାଇଥିବେ। ତ ମୁଁ ଯାଉଛି, ତାଙ୍କୁ ନେଇ ଆସିବି। ଘରେ ବାପା ବି ନାହାନ୍ତି, ସେ ବି ଟିକେ ଯାଇଛନ୍ତି ବାହାରକୁ। ପକୁଡ଼ି କରିଥିଲି, ଖାଇ ଦେଇକି ଟିକେ ଗଲେ, ମାନେ ଯାଇଛନ୍ତି। ଆଉ ଚାଲନ୍ତୁ ତାକୁ ନେଇ ଆସିବା ସାଇନୁକୁ। ଥଣ୍ଡାଟା ଜମା ଛାଡ଼ୁନି, କ'ଣ ପାଇଁ ମୁଁ ଜାଣିପାରୁନି। ସେ ଦୋକାନରେ ବୋଧେ ଥିବ, ନହେଲେ ତ ତା ସାଙ୍ଗ ଘରେ ଥିବ। ତା ସାଙ୍ଗ ଘର ଏଇଠି ହେଲା, ତ 200-300 ମିଟର ମୁଁ ଆସିଲି, ଦେଖିଲା ବେଳେ ସେମାନେ ଏଠି ନାହାନ୍ତି, ଆଉ କେଉଁଠି ସେଇ ପାଖରେ ହିଁ ବୋଧେ ଅଛନ୍ତି। ଆଉ ମୁଁ ଜାଣିପାରିନି, ପଳେଇ ଆସିଛି ଏଠି ରାତି ହେଲାଣି ବୋଲି। ନିନି ମାନେ ଆସିଛନ୍ତି ବୋଲି ଆସିଲି ଯେ ନାଇଁ ଆସି। ହଁ, ଆଜି ଆମ ପଡ଼ୋଶୀ ଘରେ ହିଁ ସେମାନେ ଥିବେ ମୋତେ ଲାଗୁଛି। ତ ମୁଁ ସେଠି ନ ଦେଖି ଆଡ଼େ ପଳେଇ ଆସିଲି, କାରଣ କି ସେମାନେ ଏପଟେ ହିଁ ପ୍ରାୟ ଟାଇମ୍ ଆସନ୍ତି, ସେଥିପାଇଁ।
ତ ସାଇନୁ ଯେଉଁପଟେ ଯାଏ ତା ଅପୋଜିଟ୍ ଡିରେକ୍ସନରେ ଆଜି ସେମାନେ ଯାଇଥିଲେ। ଆଉ ଏ ଯେଉଁ ଆସିଛନ୍ତି ତାଙ୍କ ସହିତ ହିଁ ଆସିଲେ। ରାତି ହେଇଯାଇଥିଲା ନା, ତ ସେମାନେ ତାଙ୍କୁ ଆଣି ଛାଡ଼ିଥିଲେ। ତ ଚା, ମୁଢ଼ି ଆଉ ପକୁଡ଼ି ତାଙ୍କୁ ଦେଇଥିଲି, ସେମାନେ ଖାଇଲେ।
ମୁଁ ତାକୁ ଦେଲି ତାର ମେକଅପ୍ ସାମାନ। ଇଏ କ'ଣ କରୁଛ ଗୁଡ଼ି? ଆଖି ଇଏ କେମିତି ମେକଅପ୍ ମ? ଆଖି ଦେଖା, ହାତ ଦେଖା। ସରିଯାଇଛି। ଏଇ କଳା କଳା କିଏ ଲଗେଇଲୁ ଏଠି? ଛି ଛି। ସେଇଠି ଆମର ଚାଉଳ ବସ୍ତାଟା ଅଛି, ସେଇଠି ନେଇକି ସେ ଚାରିଆଡ଼େ ବିଞ୍ଚୁଥିଲା। ତ ମୁଁ ଝାଡ଼ୁ କରିଦେଇକି ତାକୁ ଦେଲି ମେକଅପ୍ ବୋଲି ଟିକେ ଡାଇଭର୍ଟ କରିବା ପାଇଁ। ସେ ଦେଖିଲା ବେଳେ କ'ଣ କରୁଛି, ତ ସିରିଏଲ୍ ଚାଲିଛି ସିଦ୍ଧାର୍ଥର, ଦେଖୁ ଆମେ। ଥଣ୍ଡା ତ ଥଣ୍ଡା ମୋଡ଼େ। ତାର ଅବସ୍ଥା କ'ଣ ହେଇଛି ପୋଛିବା ପାଇଁ ଯାଇଥିଲି। ଏବେ ସାଇନକୁ ଖାଇବା ପାଇଁ ଫାଷ୍ଟ ଦେବା, ତାପରେ ରୁଟି କରିଦେବି। ଓ ମାମା ଡାକିଲାଣି, ପୁଣି ଯାଉଛି ତା ପାଖକୁ। ମେକଅପ୍ ତାର।
ଦିନରେ ଟିକେ ଶୋଇଥିଲା ବୋଲି 11ଟା ହେଲାଣି, ଛୁଆଟା କେମିତି ହେଉଛି। କ'ଣ କହୁଛ ମାମା?
କଟି ନାନୀ।
ହେଁ?
କଟି ନାନୀ।
କି ନାନୀ?
କଟି ନାନୀ।
ତ ଚାଲନ୍ତୁ, thank you so much for watching.
କଟି ନାନୀ।
Thank you so much for watching. Please like and subscribe to our channel. Bye bye.
କଟି ନିନି।
ହେଁ?
କଟି ନିନି।
କେଚରି ନିନି, କେଚରି ନିନି। ଆଖି ଦେଖନ୍ତୁ, ପୁରା ଶୋଇବ ଶୋଇବ ହେଉଛି, କିନ୍ତୁ ଶୋଇଲେ ଶୋଉନି ଛୁଆଟା। Bye bye.
Bye bye.
Like, Subscribe.
Bye. Bye.
Bye bye.
Bye bye.